Hello everyone, back to new video. ଆପଣ ଦେଖୁଛନ୍ତି ମନ୍ମଥ ଲାଇଫଷ୍ଟାଇଲ୍ ଚ୍ୟାନେଲ୍, ମୁଁ ମନ୍ମଥ। ଆଜି ଆମେ କଥା ହେବାକୁ ଯାଉଛେ ଏମିତି ଜଣେ ଇଣ୍ଡିଆନ୍ ଓମାନ୍ କ୍ରିକେଟ ବିଷୟରେ, ଯିଏ ନିଜ ସୁଇଙ୍ଗ ବୋଲିଂ ଦ୍ୱାରା ୱାର୍ଲଡ କ୍ରିକେଟକୁ ପୁରା ହଲେଇ ଦେଇଛନ୍ତି। ରେଣୁକା ସିଂ ଠାକୁର ଇଣ୍ଡିଆନ୍ ଓମାନ୍ ଟିମ୍ର ନୂଆ ବୋଲିଂ ସେନ୍ସେସନ୍। ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାରଣ ଏହି ଭିଡ଼ିଓ ଷ୍ଟୋରି ଆପଣଙ୍କୁ ଇନ୍ସପାୟାର କରିଦେବ। ତ ଇୟର୍ଲି ଲାଇଫ୍ ଆଉ ବ୍ୟାକଗ୍ରାଉଣ୍ଡ କଥା ଯଦି ଆମେମାନେ କହିବା, ତ ରେଣୁକା ସିଂ ଠାକୁରଙ୍କ ଜନ୍ମ ହୋଇଥିଲା 2 ଜାନୁଆରୀ 1996 ମସିହା, ହିମାଚଳ ପ୍ରଦେଶର ଏକ ଛୋଟ ଗାଁରେ। ଛୋଟବେଳୁ ହିଁ କ୍ରିକେଟ ପ୍ରତି ତାଙ୍କର ଭଲ ପାଇବା, କିନ୍ତୁ ଗାଁ ଅଞ୍ଚଳରେ ଗାର୍ଲସ କ୍ରିକେଟ ପାଇଁ ସୁବିଧା ବହୁତ କମ୍ ଥିଲା। ପ୍ରାକ୍ଟିସ୍ ଗ୍ରାଉଣ୍ଡ ନଥିଲା, ପ୍ରପରଲି କୋଚିଂ ନଥିଲା। ତଥାପି ରେଣୁକା ହାର ମାନିଲା ନାହିଁ। କ୍ରିକେଟ ଜର୍ଣ୍ଣି ତାଙ୍କର ଷ୍ଟାର୍ଟ ହେଲା। ରେଣୁକା ଆରମ୍ଭରୁ ହିଁ ଫାଷ୍ଟ ବୋଲିଂ ଉପରେ ଫୋକସ୍ କଲେ। ଲୋକାଲ ମ୍ୟାଚ୍, ଡିଷ୍ଟ୍ରିକ୍ଟ ଲେଭଲ୍ ଏବଂ ଷ୍ଟେଟ୍ ଲେଭଲ୍, ଏଭଳି ଭାବରେ ତାଙ୍କର ଟ୍ୟାଲେଣ୍ଟ ଆସ୍ତେ ଆସ୍ତେ ଦେଖାଯିବା ଲାଗିଲା। ହିମାଚଳ ପ୍ରଦେଶର ଓମାନ୍ ଟିମ୍ ପାଇଁ ଖେଳିବା ସମୟରେ ସେ ଅନେକ ୱିକେଟ୍ ନେଇ ସିଲେକ୍ଟରମାନଙ୍କର ଦୃଷ୍ଟି ଆକର୍ଷଣ କଲେ। ନେକ୍ସଟ ତାଙ୍କର ଇଣ୍ଡିଆନ୍ ଟିମ୍ରେ ଡେବ୍ୟୁ ହେଲେ। ନେକ୍ସଟ 2021 ମସିହାରେ ରେଣୁକା ସିଂ ପାଇଲେ ଇଣ୍ଡିଆନ୍ ଓମାନ୍ ଟିମ୍ର ଡେବ୍ୟୁ ଚାନ୍ସ ଏବଂ ଇଣ୍ଟରନ୍ୟାସନାଲ୍ କ୍ରିକେଟର ପେସର, ୱାର୍ଲଡ class batsman ସବୁକୁ ମୁହାଁଇ ଦେଇ ରେଣୁକା ସିଂ ନିଜ ବୋଲିଂ ଦ୍ୱାରା ସାବିତ କରିଦେଲେ, she belongs here. Next ତାଙ୍କ କଥା କହିବାକୁ ଗଲେ ବୋଲିଂ ଷ୍ଟାଇଲ୍ ଆଉ ଷ୍ଟ୍ରେନ୍ଥ। ତ ବୋଲିଂ ଷ୍ଟାଇଲ୍ ଆଉ ଷ୍ଟ୍ରେନ୍ଥ କଥା ଯଦି ଆମେମାନେ କହିବା, ତ ରେଣୁକା ସିଂଙ୍କର ବୋଲିଂର ସବୁଠାରୁ ବଡ଼ ଷ୍ଟ୍ରେନ୍ଥ ହେଉଛି swing bowling, new ball control ଏବଂ ଇୟର୍ଲି ବ୍ରେକ୍ ଥ୍ରୋ ଆଉ discipline line and length. Properly ଓଭରରେ ଅପୋନେଣ୍ଟ ଟିମ୍ର ଟପ୍ ଅର୍ଡ଼ର ଭାଙ୍ଗିଦେବା ତାଙ୍କ ସ୍ପେଶାଲିଟିସ୍। ପାୱାର ପ୍ଲେ ଓଭରରେ ଅପୋନେଣ୍ଟ ଟିମ୍ର ଟପ୍ ଅର୍ଡ଼ର ଭାଙ୍ଗିଦେବା ତାଙ୍କ ସ୍ପେଶାଲିଟି। ଏହି କାରଣରୁ ସେ ଇଣ୍ଡିଆନ୍ ଓମାନ୍ ଟିମ୍ର କି ବୋଲର ହୋଇ ଯାଇଛନ୍ତି। ବେଷ୍ଟ ପରଫର୍ମାନ୍ସ ଆଣ୍ଡ ରେକର୍ଡ଼ କଥା ଯଦି ତାଙ୍କର କହିବାକୁ ଯିବା, ତ ରେଣୁକା ସିଂଙ୍କର କ୍ୟାରିୟରରେ କିଛି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ: କମନୱେଲ୍ଥ ଗେମ୍ 2022ରେ ଇଂଲଣ୍ଡ ଟୁର୍, ଅଷ୍ଟ୍ରେଲିଆ ଆଣ୍ଡ ଶ୍ରୀଲଙ୍କାର series, low economy rate, important wicket ଏବଂ ପ୍ରେସର ସିଚୁଏସନରେ ମ୍ୟାଚ୍ ୱିନିଂ ସ୍ପେଲ୍। ତ ୱାର୍ଲଡ କ୍ରିକେଟ ଏକ୍ସପର୍ଟ ମଧ୍ୟ ରେଣୁକା future star of woman cricket ବୋଲି କହୁଛନ୍ତି। ତ ଇଞ୍ଜରିଜ୍ ଆଣ୍ଡ କମ୍ବ୍ୟାକ୍ କଥା ଯଦି କହିବା, ରେଣୁକାଙ୍କର କ୍ୟାରିୟରରେ ଇଞ୍ଜରି ପ୍ରୋବ୍ଲେମ୍ ମଧ୍ୟ ଆସିଛି କି ଇଞ୍ଜରି, ଫିଟନେସ୍ ଇସ୍ୟୁ, କିନ୍ତୁ ସେ ଭାଙ୍ଗିଲେ ନାହିଁ। ଷ୍ଟ୍ରଙ୍ଗ କମ୍ବ୍ୟାକ୍ କରି ପୁଣି ଇଣ୍ଡିଆନ୍ ଟିମ୍ର ନିଜ ପ୍ଲେସ୍ ପକ୍କା କଲେ ଏବଂ ଟ୍ରୁ ଫାଇଟର ମେଣ୍ଟାଲିଟି ଏବଂ ଇନ୍ସପିରେସନ୍ ଫର୍ ଗାର୍ଲସ। ରେଣୁକା ସିଂଙ୍କର ଷ୍ଟୋରି ପ୍ରତ୍ୟେକ ଗାର୍ଲସ ଚାଇଲ୍ଡମାନଙ୍କ ପାଇଁ ଏକ ବଡ଼ ଇନ୍ସପିରେସନ୍। ଗାଁରେ international cricket, less facility, big dream, hard work, success. ଯଦି ସେ ପାରିଲା, ଆପଣ ମଧ୍ୟ ପାରିବେ। ତ କନକ୍ଲୁସନ୍ ଆଣ୍ଡ ମୋଟିଭେସନ୍, ରେଣୁକା ସିଂ ଠାକୁର କେବଳ ଜଣେ କ୍ରିକେଟ ନୁହେଁ, ସେ ହେଉଛନ୍ତି ରେଣୁକା ସିଂ ଠାକୁର କେବଳ ଜଣେ କ୍ରିକେଟର ନୁହେଁ, ସେ ହେଉଛନ୍ତି ହାର୍ଡ଼ୱାର୍କ, ଡିସିପ୍ଲିନ୍, ଫିଟନେସ୍ର ଏକ ଉଦାହରଣ ଏବଂ ଫ୍ୟୁଚରରେ ସେ ଇଣ୍ଡିଆନ୍ ପାଇଁ ଅନେକ ମ୍ୟାଚ୍ ଜିତେଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟରେ ଲେଖନ୍ତୁ ରେଣୁକା ସିଂଙ୍କ ନେଇ ଆପଣଙ୍କ ଓପିନିଅନ୍। ଆଉ ମୁଁ ମନ୍ମଥ, ପୁଣି ମିଳିବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ।